ପଲ୍ସ 8ର ପ୍ରଥମ ପ୍ରସଙ୍ଗ ହେଉଛି ଯେ ପାଦେ ପାଦେ ବିପଦ, ଅର୍ଥାତ୍ ଓଡ଼ିଶାକୁ ଗୋଟିଏ ପରେ ଗୋଟିଏ ବିପଦ ଆସେ, ଓଡ଼ିଶା ସେଥିରୁ ମୁକ୍ତ ମଧ୍ୟ ହୁଏ, ଲଢ଼େଇ ଜାରି ରଖେ, ସଫଳତା ମଧ୍ୟ ପାଏ। କେବେ ବାତ୍ୟା ଆସେ, ବିପର୍ଯ୍ୟୟ ଆସେ, ତ କେବେ ମହାମାରୀ ମଧ୍ୟ ଆସେ। ରାଜ୍ୟ ଫାଇଲିନ୍, ତିତଲି, ହୁଡହୁଡ, ଫନି, ଅମ୍ଫାନ ଭଳି ବାତ୍ୟାକୁ ସଫଳ ଭାବେ ମୁକାବିଲା କରିଛି। ଏବେ ମହାମାରୀ ସହିତ ମଧ୍ୟ ଲଢ଼େଇ ଚାଲିଛି। କରୋନା ପୂର୍ବ ସୂଚନାକୁ ଜାଣି ପ୍ରସ୍ତୁତ ହୋଇଛନ୍ତି, ଦୃଢ଼ତାର ସହ ମୁକାବିଲା କରି କ୍ଷୟକ୍ଷତି ରୋକାଯାଇପାରିଛି। ବାତ୍ୟା ବେଳେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଢେର ସଫଳ ଯେ କେଉଁ ପରିସ୍ଥିତିର ସାମ୍ନା କରିବାକୁ ଯାଉଛି ସେ ସମ୍ପର୍କରେ ସୂଚନା ହାସଲ କରିବା। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଚାଲିଥିବା ଯେଉଁ ଲଢ଼େଇ, ଅଦୃଶ୍ୟ ଶତ୍ରୁର କୌଣସି ଗତିବିଧି ସମ୍ପର୍କରେ କୌଣସି ସୂଚନା ବି ମିଳେନି, କିନ୍ତୁ ପୂର୍ବ ଅଭିଜ୍ଞତାକୁ ନେଇ ଆମ ଯୋଦ୍ଧାମାନେ ଯୁଦ୍ଧ ଜାରି ରଖିଛନ୍ତି ଅଦୃଶ୍ୟ ଶତ୍ରୁ ସହିତ। ସଂକ୍ରମଣ ରୋକିବା ଦିଗରେ ନିଆଯାଉଥିବା ପଦକ୍ଷେପ ହେଉ କି ଅମ୍ଳଜାନ ଅନ୍ୟ ରାଜ୍ୟକୁ ଯୋଗାଇ ସେକେଣ୍ଡ ୱେଭ୍ ବିରୋଧରେ ଅନ୍ୟ ରାଜ୍ୟକୁ ସାହାଯ୍ୟ କରିବା ମଧ୍ୟ ଓଡ଼ିଶା ବେଶ ଆଗୁଆ। ତ ବାତ୍ୟା ହେଉ କି ବର୍ତ୍ତମାନ ସମୟରେ ଦେଖାଦେଉଥିବା ମହାମାରୀ ହେଉ, ପାଦେ ପାଦେ ଆସୁଥିବା ବିପଦକୁ ସଫଳତାର ସହ ମୁକାବିଲା କରିପାରୁଛି ଓଡ଼ିଶା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅରବିନ୍ଦ ବେହେରା, ପୂର୍ବତନ ପ୍ରଶାସନିକ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ ଏବଂ ଡାକ୍ତର ହରିଶ ଚୌଧୁରୀ ମଧ୍ୟ କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଦୁହିଁଙ୍କୁ ସ୍ୱାଗତ କରୁଛି ସାର୍। ପ୍ରଥମେ ଶ୍ରୀ ଅରବିନ୍ଦ ବେହେରା, ଆପଣଙ୍କ ପାଖକୁ ଆସୁଛି। ପ୍ରଥମେ ହେଉଛି ଯେ ଓଡ଼ିଶା ଅନେକ ଇତିହାସ ରଚିଛି, ଅନେକ ସଫଳତାର ସହିତ ଉଦାହରଣ ଦେଇଛି ଯେ କିଭଳି ମୁକାବିଲା କରାଯାଏ ଶତ୍ରୁ ଯଦି ଆସେ, ବିପର୍ଯ୍ୟୟ ଆସେ, ବାତ୍ୟା ଆସେ। ଏ କ୍ଷେତ୍ରରେ ଆପଣ ଉଲ୍ଲେଖନୀୟ ଅବଦାନକୁ କିଭଳି ଦେଖନ୍ତି? କିନ୍ତୁ ବର୍ତ୍ତମାନ ଚାଲିଛି ମହାମାରୀର ସମୟ, ତ ସେଠି ମଧ୍ୟ ଲଢ଼େଇ ଜାରି ରଖିଛି ଓଡ଼ିଶା।
ଆପଣ ଠିକ କଥା କହିଲେ। ପ୍ରକୃତରେ ଗତ 20 ବର୍ଷ ହେଲା, 20 ବର୍ଷରୁ ଅଧିକ ସମୟ ହେଲା, ଆମର ଯୋଉ ମହାବାତ୍ୟା ହେଇଥିଲା 1999 ମସିହାରେ, ତାପରେ ପରେ ଓଡ଼ିଶାରେ ଯୋଉ ବିପର୍ଯ୍ୟୟ ପରିଚାଳନାର ସାମର୍ଥ୍ୟକୁ, କ୍ଷମତାକୁ, ତାକୁ ଦୃଢ଼ କରାଯାଇଛି ଏବଂ ସେ ଦୃଢ଼ ହୋଇ ଚାଲିଛି। ଏବଂ ଓଡ଼ିଶାର ମଧ୍ୟ ସୁନାମ ରହିଛି ଯେ ଯେକୌଣସି ବିପର୍ଯ୍ୟୟ, ତାପରେ ଯେକୌଣସି ବିପର୍ଯ୍ୟୟ ଆସିଛି, ତାର ମୁକାବିଲା ଠିକ ଭାବରେ କରାଯାଇ ପାରିଛି। ଏବଂ ଅନ୍ୟ ରାଜ୍ୟମାନଙ୍କର ଯେତେବେଳେ ବନ୍ୟା ବା ବାତ୍ୟା ଆସେ, ସେମାନେ ଯେଉଁଭଳି ଭାବରେ ତାକୁ ମୁକାବିଲା କରିଛନ୍ତି, ଓଡ଼ିଶାରେ ତାଠାରୁ ଭଲ ମୁକାବିଲା କରାଯାଇ ପାରିଛି ଏକଥା। ତେଣୁ କିନ୍ତୁ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ବର୍ତ୍ତମାନ ଯାହା ଚାଲିଛି, ପାଣ୍ଡେମିକ, ସେଇ ତା ମଧ୍ୟ ଗୋଟେ ଆକ୍ଚୁଆଲି ବିପର୍ଯ୍ୟୟ, ସେ ଗୋଟେ ପ୍ରକାର ବିପର୍ଯ୍ୟୟ ଏବଂ ସେ ବିପର୍ଯ୍ୟୟର ମୁକାବିଲାରେ ମଧ୍ୟ ଓଡ଼ିଶା ନିଶ୍ଚିତ ଭାବରେ ତାର ପାରଦର୍ଶିତା ପ୍ରମାଣ କରିପାରିବ, ବିଶ୍ୱାସ ମୋର ଅଛି। କିନ୍ତୁ ଏଥିରେ ଶିଥିଳ ହେଇଯିବାର କୌଣସି ସ୍କୋପ ହବା ଉଚିତ ନୁହେଁ ଯେ ଆମେ ସବୁ ଯେହେତୁ ଓଡ଼ିଶା ଭଲ ବିପର୍ଯ୍ୟୟ ପରିଚାଳନା କରି ଆସିଛି, ଏଇ ବିପର୍ଯ୍ୟୟକୁ ମଧ୍ୟ ଭଲ ପରିଚାଳନା କରିବ ନିଶ୍ଚିତ ଭାବରେ, ଏମିତି କୌଣସି ପ୍ରକାର।
କିନ୍ତୁ ଦୁହିଁଙ୍କ ଭିତରେ ଆପଣ ଫରକ କଣ ଦେଖୁଛନ୍ତି ଶ୍ରୀ ବେହେରା, ଯେ ଗୋଟିଏ ସୂଚନା ଥାଏ ଏବଂ ଅନ୍ୟଟିରେ ସୂଚନା ନାହିଁ? ଗୋଟିଏ ପଟେ ଭିତ୍ତିଭୂମି ସରକାର ତିଆରି କରି ରଖିଥାନ୍ତି ଯେ ଲୋକଙ୍କୁ ସ୍ଥାନାନ୍ତର କରିବା, କେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା, ଅନ୍ତତଃ ତାର ସୂଚନା ଥାଏ। କିନ୍ତୁ ଏ କ୍ଷେତ୍ରରେ ତ କୌଣସି ସୂଚନା ନାହିଁ ଯେ କେତେ ସଂକ୍ରମଣ ହେବ, କିଏ ସଂକ୍ରମଣ ହେବ, କେଉଁଠି ସଂକ୍ରମଣ।
ଏକ୍ଜାକ୍ଟଲି। ଏଥିରେ କୌଣସି ସାରା ରାଜ୍ୟର ଯୋଉ ଅଧିବାସୀ ସେଥିରେ ପ୍ରଭାବିତ ପ୍ରାୟ ହେଇଯାଉଛନ୍ତି। ଅଧିକାଂଶ ଅଞ୍ଚଳ, ଅଧିକାଂଶ ଜିଲ୍ଲା ଏଥିରେ ପ୍ରଭାବିତ ହଉଛି। ବିଶେଷ ଭାବରେ ସହରାଞ୍ଚଳର ଲୋକମାନେ ବେଶୀ ପ୍ରଭାବିତ ହଉଛନ୍ତି। ତେଣୁ ୟାକୁ ମୁକାବିଲା କରିବା ପାଇଁ ଏବଂ ସେ କୋଉ ଦିଗରୁ ଆସୁଛି, କୋଉଠୁ ଆସୁଛି, କୋଉ ଲୋକମାନଙ୍କ ଦ୍ୱାରା ସଂକ୍ରମଣ ଅଧିକ ହଉଛି, ଏସବୁ ଅନେକ ସମୟରେ ଅନୁମାନ କରି କରାଯାଉଛି ବା କିଛି ତାର ସାଇଣ୍ଟିଫିକ ବେସିସ୍ ମଧ୍ୟ ଅଛି, ଯୋଉଥିରୁ ଜଣା ପଡୁଛି ଯେ କାହିଁକି ସଂକ୍ରମଣ ବଢୁଛି। ତେଣୁ ତାକୁ ପରିଚାଳନା କରିବା, ତାର ମୁକାବିଲା କରିବା ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରକାରର ଚ୍ୟାଲେଞ୍ଜ। ଇଏ ଗୋଟେ ନୂଆ ପ୍ରକାରର ଚ୍ୟାଲେଞ୍ଜ, କାହିଁକିନା ଏଭଳି ଭାବରେ ଗୋଟେ ପବ୍ଲିକ ହେଲ୍ଥ ଏମର୍ଜେନ୍ସି କେବେ ମୁକାବିଲା କରାଯାଇ ନଥିଲା। ପୂର୍ବରୁ ଯୋଉଟା ସବୁ ହେଇଥିଲା, ସ୍ୱାଇନ୍ ଫ୍ଲୁ ଇତ୍ୟାଦି ସବୁ ହୁଏ, ବାର୍ଡ ଫ୍ଲୁ, ସ୍ୱାଇନ୍ ଫ୍ଲୁ, ସେଗୁଡିକ ତାର ଅପେକ୍ଷାକୃତ ସୀମିତ ଅଞ୍ଚଳ ମାନଙ୍କରେ ହଉଥିଲା। କିନ୍ତୁ ଇଏ ଗୋଟେ
ସାର୍, ଟିକେ ଅଟକେଇବି ଆପଣଙ୍କୁ। ଜଣେ ଡାକ୍ତର ହିସାବରେ କିଭଳି ଦେଖୁଛନ୍ତି ଡାକ୍ତର ହରିଶ ଚୌଧୁରୀ, ତାଙ୍କଠୁ ମଧ୍ୟ ଏ ପ୍ରତିକ୍ରିୟା ନେବି। ଡାକ୍ତର ଚୌଧୁରୀ, ଯେ ପ୍ରଶ୍ନ ହେଉଛି ଯେ ଗୋଟିଏ ପଟେ ପ୍ରଥମ ଭାଇରସ ଆସିଲା କରୋନା, ଉହାନ ମାର୍କେଟରୁ, ଚୀନରୁ ବ୍ୟାପିଛି, ଏହା ତ ସ୍ପଷ୍ଟ। କିନ୍ତୁ ସେ ଦ୍ୱିତୀୟ ୱେଭ୍ରେ ଆମେ ଦେଖୁଛେ ଯେ ଭାରତୀୟ ୱେଭ୍ ହେଇପାରେ, ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ସାଉଥ ଆଫ୍ରିକାରେ, ବ୍ରାଜିଲିଆନ ଷ୍ଟ୍ରେନ୍ ବା ବ୍ରାଜିଲରେ। ଏ କ୍ଷେତ୍ରରେ ମୁକାବିଲାର ଏ ସଠିକ ସମୟକୁ କିଭଳି ଦେଖୁଛନ୍ତି? କୌଣସି ସୂଚନା ନାହିଁ, କିନ୍ତୁ ଲଢ଼େଇକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେ ଗୋଟେ ଅଦୃଶ୍ୟ ଶକ୍ତି ସଙ୍ଗେ ଲଢୁଛେ। ଗତ ବର୍ଷ କରୋନା ମୁକାବିଲାରେ ସଫଳ ଭାବେ ଓଡ଼ିଶା ମୁକାବିଲା କରିପାରିଲା, because ମାନବ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ପରିଚାଳନା। ଆପଣ ଯେଉଁଭଳି ଭାବେ ଦେଖିବେ, ସାରା ଭାରତରେ ଏତେ ସର୍ଟ ସ୍ପାନ୍ ଟାଇମ ଭିତରେ ଆମେ ବିଭିନ୍ନ ଜିଲ୍ଲାରେ କୋଭିଡ ହସ୍ପିଟାଲ କରି, କ୍ୱାରେଣ୍ଟାଇନ ସେଣ୍ଟର କରି, ସରପଞ୍ଚ ମାନଙ୍କୁ କଲେକ୍ଟର କ୍ଷମତା ଦେଇ, ସ୍ୱରାଜ ସିଷ୍ଟମକୁ ଡେଭଲପ କରି, ଲୋକଙ୍କର ସହଭାଗିତାରେ ଆମେ କୋଭିଡକୁ ସଫଳ ମୁକାବିଲା କରିପାରିଲୁ। ଓଡ଼ିଶା ଆପଣ ଯେଉଁଭଳି ଭାବରେ ଆଜି ଟପିକ ରଖିଛନ୍ତି, ସେ ମହାବାତ୍ୟା ଫନି, ହୁଡୁହୁଡ ସାଇକ୍ଲୋନଠୁ ଆରମ୍ଭ କରି ଅନେକ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି ବିଗତ ଦିନ ମାନଙ୍କରେ। ଯେତେ ବିପର୍ଯ୍ୟୟ ଆସିଛି, ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ସାରା ବିଶ୍ୱ ପ୍ରଶଂସା କରିଛି, ୱାର୍ଲଡ ବ୍ୟାଙ୍କ ପ୍ରଶଂସା କରିଛି, ଗତ ବର୍ଷ ମହାମାରୀକୁ ମଧ୍ୟ WHO ପ୍ରଶଂସା କରିଛି, ନୀତି ଆୟୋଗ ବି ପ୍ରଶଂସା କରିଛି। ତେଣୁ ଏ ବର୍ଷ ବି ଯୋଉ ମହାମାରୀ ଆସୁଛି, ଦ୍ୱିତୀୟ ଲହର, ଯେକୌଣସି ଷ୍ଟ୍ରେନ୍ ହଉନା କାହିଁକି, ଆଜି ଆପଣ ଦେଖିବେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ସାରା ଦେଶ ପାଇଁ, ବିଶ୍ୱ ପାଇଁ। ଯୋଉ ରାଜ୍ୟରେ ଅକ୍ସିଜେନ ଅଭାବ ଦେଖାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବୃହତ ଚିନ୍ତାଧାରା ନେଇ ରାଜନୀତି ଉର୍ଦ୍ଧ୍ୱରେ ରହି ଅକ୍ସିଜେନ ସପ୍ଲାଏ କରିବା ପାଇଁ ସ୍ୱତନ୍ତ୍ର କରିଡର କରି ସେମାନଙ୍କୁ ଅକ୍ସିଜେନ ସପ୍ଲାଏର ହାତ ବଢେଇଛନ୍ତି, ସାହାଯ୍ୟର ହାତ ବଢେଇଛନ୍ତି। ତେଣୁ ଓଡ଼ିଶା ସବୁବେଳେ ବିପର୍ଯ୍ୟୟ ମୁକାବିଲାରେ ଆଗରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଦୂରଦୃଷ୍ଟି ଯୋଗୁଁ ଓଡ଼ିଶାବାସୀଙ୍କର ଜୀବନ ଏବଂ ଜୀବିକାର ଗୋଟେ ସନ୍ତୁଳିତ ଅବସ୍ଥାରେ ଆମେ ଏଇଭଳି ମହାମାରୀ ସମୟରେ ଚାଲିଛୁ।
କିନ୍ତୁ ଡାକ୍ତର ଚୌଧୁରୀ, ଏଠି ଗୋଟିଏ ଭିତ୍ତିଭୂମିର କଥା ଏବଂ ଅନ୍ୟପଟେ ସୂଚନା ହିଁ ନାହିଁ, ତାହେଲେ ଭିତ୍ତିଭୂମି ଯେଭଳି ତିଆରି ହେଉଛି ତାକୁ ନେଇ ଲଢ଼ିବେ ଜଣେ କିଭଳି? ଶ୍ରୀ ଅରବିନ୍ଦ ବେହେରା ମଧ୍ୟ ଆମ ସହିତ ଅଛନ୍ତି, ଯେମିତିକି ପ୍ରତିକ୍ରିୟା ରଖୁଥିଲେ ଯେ ପୂର୍ବରୁ ସୂଚନା ଆସିବ ବାତ୍ୟା, ବନ୍ୟା ଏବଂ ବିପର୍ଯ୍ୟୟ ସମ୍ପର୍କରେ, ତାକୁ ସଜାଗ ହେବା ଅତ୍ୟନ୍ତ ସହଜ। କିନ୍ତୁ ଏବେ ସଜାଗର ସମୟ ନାହିଁ, ଅତି ସଜାଗ ହେଲେ ମଧ୍ୟ ସଂକ୍ରମଣ ବ୍ୟାପୁଛି, ତାକୁ ନେଇ ଏ ଲଢ଼େଇ କିଭଳି ଲଢ଼ାଯିବ?
ଆପଣ ଦେଖିବେ, ଯେତେବେଳେ ସାଇକ୍ଲୋନ ଫନି ଆସିଲା, ସେତେବେଳେ ମଧ୍ୟ ଆମର ଆକଳନ ଗୋଟେ ପ୍ରକାର ଥିଲା ଏବଂ ଆମେ 1.2 ମିଲିୟନ ଲୋକଙ୍କୁ ସ୍ଥାନାନ୍ତର କରି ଆଶ୍ରୟସ୍ଥଳକୁ ସଫଳ ମୁକାବିଲା କରିପାରିଥିଲୁ, ଜୀବନ ମୃତ୍ୟୁ ହାରକୁ ବହୁତ କମେଇ ପାରିଥିଲୁ। ଆଜି ମଧ୍ୟ ସେଇଭଳିଆ ଆପଣ ଗତ ବର୍ଷ କୋଭିଡ ଉଦାହରଣ ନିଅନ୍ତୁ, ସାରା ଭାରତରେ ଯାହା ମୃତ୍ୟୁ ହାର ଥିଲା, ଓଡ଼ିଶାରେ ମୃତ୍ୟୁ ହାର ବହୁତ କମ ଥିଲା ଏବଂ 0.5 ତଳକୁ ମଧ୍ୟ ଥିଲା। ତେଣୁ ଏବେ ଦ୍ୱିତୀୟ ଲହରରେ ଆପଣ ଦେଖିବେ
ଏପର୍ଯ୍ୟନ୍ତ ମଧ୍ୟ 2000 ସଂଖ୍ୟା ତଳେ ରହିଛି ମୃତ୍ୟୁହାର।
ଓଡ଼ିଶା ମୁକାବିଲା କରିବା ପାଇଁ ଯୋଉ ପ୍ରିପେୟାରନେସ୍ ଥାଏ, ଯୋଉ ମାନସିକ ସ୍ତରରେ ଏବଂ ପ୍ଲାନିଂରେ ଯୋଉ ମୁଖ୍ୟ କଥା ଥାଏ, ତାକୁ ଦେଖିବେ ଓଡ଼ିଶାରେ ଆମେ ବହୁ ଆଗରୁ ସବୁବେଳେ ସେ ଜିନିଷ କରୁ ସବୁ ଜିଲ୍ଲାକୁ। ଏବେ ଯଦି ଆପଣ ଉଦାହରଣ ଦେଖିବେ, ଆମର ଆଇସିୟୁ ବେଡ୍ କରିବା, ଅକ୍ସିଜେନ ବେଡ୍ କରିବା, ଆବଶ୍ୟକ ପାଇଁ ହୋମ ଆଇସୋଲେସନ ଟ୍ରିଟମେଣ୍ଟ କାଉନସିଲିଂ କରିବା, ବରିଷ୍ଠ ଅଫିସର ମାନଙ୍କୁ ଯୋଉ ଜାଗାରେ ସଂକ୍ରମଣ ବଢୁଛି ସେ ଜାଗାରେ ଦାୟିତ୍ୱ ଦେବା ଏବଂ ଆପଣ କ୍ୱାରେଣ୍ଟାଇନ ମେଜର ଷ୍ଟ୍ରିକ୍ଟ କରିବା, ବାରମ୍ବାର ପ୍ରେସ ମାଧ୍ୟମରେ ସରକାରୀ ସ୍ତରରେ ବିବୃତ୍ତି ରଖିବା, ଲୋକଙ୍କୁ ସଚେତନ କରିବା। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ବିଶେଷ କରି ଦେଖିବେ ଆପଣ, ବିଗତ ଦିନରେ 15 ଦିନ ତଳେ ପ୍ରତ୍ୟେକ ଘରର ମା ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଥିଲେ ଯେ ଆପଣମାନେ ମାସ୍କର ଦାୟିତ୍ୱ ନିଅନ୍ତୁ, ଆପଣମାନେ ଘରର ସୁରକ୍ଷା ଦାୟିତ୍ୱ ନିଅନ୍ତୁ। ସବୁଠୁ ବଡ କଥା ହଉଛି ଗୋଟେ ଯେତେବେଳେ ଆମେ ଡିଜାଷ୍ଟର ମହାମାରୀ ଭଳିଆ ଜିନିଷକୁ ସାମ୍ନା କରିବାକୁ ଯାଉଛେ, ଲୋକଙ୍କର ସହଭାଗିତା ହଉଛି ଗୋଟେ ବଡ ପ୍ରଶ୍ନ ଉଠିଥାଏ ସବୁ ରାଜ୍ୟରେ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଳିଷ୍ଠ ନେତୃତ୍ୱ ଯୋଗୁଁ ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କ କଥାକୁ ମାନୁଛନ୍ତି। ଲୋକଙ୍କର ସହଭାଗିତା ହିଁ ଆମର ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ସଫଳ ରୂପାୟନ ଦଉଛି, ଏ କଥା ନିଶ୍ଚିତ ଭାବେ ଆମେ ମାନିବାକୁ ପଡିବ।
ଓକେ, ଟିକେ ଅଟକେଇବି ସାର୍ ଆପଣଙ୍କୁ। ଶ୍ରୀ ଅରବିନ୍ଦ ବେହେରା, ଆପଣଙ୍କ ପାଖକୁ ଆସୁଛି। ଯେତେବେଳେ କି ଯୋଦ୍ଧାମାନେ ଏଠି ମଧ୍ୟ ବଳି ପଡୁଛନ୍ତି, ଯୋଦ୍ଧାମାନଙ୍କର ମଧ୍ୟ ଏଠି ଜୀବନ ଯାଉଛି ଏବଂ କେତେବେଳେ ଆଗଧାଡ଼ିର ଯୋଦ୍ଧା ମଧ୍ୟ ଅନେକ ସଂକ୍ରମିତ ହୁଅନ୍ତି, ସାଧାରଣ ଲୋକ ମଧ୍ୟ ତ ଅନେକ ମାତ୍ରାରେ ସଂକ୍ରମିତ ହୁଅନ୍ତି ଏଇ ମହାମାରୀ ସମୟରେ ଚିତ୍ର। କିନ୍ତୁ ଦୁହିଁଙ୍କ ଭିତରେ ଫରକକୁ ନେଇ ଆପଣ କ'ଣ ବାରିବେ ଯେ ସବୁବେଳେ ସରକାରୀ କଳ, ପ୍ରଶାସନିକ କଳ ଅଧିକ ତତ୍ପର ହୋଇ ଉଠିଥାଏ ଏବଂ ଯୋଜନା କରି ଲୋକଙ୍କ ଜୀବନ ଧନ ବଞ୍ଚାଇଥାଏ? ଏହାକୁ ନେଇ ବର୍ତ୍ତମାନ ସମୟର ସ୍ଥିତିକୁ ନେଇ କ'ଣ କହିବେ, ଯେଉଁଠି ଜମା ସୂଚନା ବି ନାହିଁ, କେବଳ ଗୋଟିଏ ପ୍ରସ୍ତୁତି, ତାକୁ ନେଇ ଆଗକୁ ବଢିବା?
ନା, ମୋର କହିବା କଥା ଯେ କମ୍ପ୍ଲାସେନ୍ସିର କୌଣସି ସ୍ଥାନ ନାହିଁ। ଏଇଭଳି ଯେତେବେଳେ ଆମେ ଗୋଟେ ଅଜଣା ଶତ୍ରୁର ମୁକାବିଲା କରୁଛେ, ସେତେବେଳେ କମ୍ପ୍ଲାସେନ୍ସିର କୌଣସି ସ୍ଥାନ ନାହିଁ। ଆମେ ଯଦି ସବୁବେଳେ କହିବା ଯେ ଆମେ ସବୁ ଚମତ୍କାର ଭାବେ ଚାଲିଛି, ସବୁ ଭଲ ଭାବରେ ପରିଚାଳିତ ହଉଛି, ଆମ ଭାରତ ବର୍ଷରେ ଆମେ ଏକ ନମ୍ବରରେ ଅଛୁ, ମୁଁ ଭାବୁଛି ଏସବୁ କହିବାର କୌଣସି ପ୍ରାସଙ୍ଗିକତା ନାହିଁ। ଆମେ ଦେଖିବା ଯେ ଆମେ ଆହୁରି କଣ ଭଲ କରିପାରିବା, ଆମେ କେମିତି ଲୋକମାନଙ୍କୁ ଆମେ ବିଶ୍ୱାସ ସୃଷ୍ଟି କରିପାରିବା ଯେ ସେମାନେ ଯଦି ସତର୍କତା ଅବଲମ୍ବନ କରିବେ ତାହେଲେ କେମିତି ଆମେ ଏ ସଂକ୍ରମଣକୁ ରୋକିପାରିବା।
ଶ୍ରୀ ବେହେରା, ବାତ୍ୟା ଜନିତ ଅଭିଜ୍ଞତା ଆଗକୁ କାମ ଦିଏ।
ସମ୍ପର୍କରେ ଯେଉଁ ଅଭିଜ୍ଞତା ଗତ ବର୍ଷ ହାସଲ ହୋଇଛି ରାଜ୍ୟରେ, ତାକୁ ନେଇ ଏ ବର୍ଷ ଯେଉଁ ଲଢ଼େଇ ଅଛି ସେଥିରେ ସଫଳତା ପାଇପାରିବା କି ଆଗକୁ?
ନାଇଁ, ଶୁଣନ୍ତୁ, ସଫଳତା ନିଶ୍ଚୟ ପାଇପାରିବା, କିନ୍ତୁ ମୁଁ ଲକ୍ଷ୍ୟ କରୁଛି କମ୍ପ୍ଲାସେନ୍ସି ମଧ୍ୟ ରହିଛି ଟିକେ। କମ୍ପ୍ଲାସେନ୍ସି ଯେ ଆମେ ଭଲ କରୁଛୁ, ଭଲ କରି ଆସିଛୁ, ଏଇଭଳି ଆମର ଯଦି ଏତେ ଗୋଟେ ମାନେ ଓଭର କନଫିଡେନ୍ସ ଗୋଟେ ଭଲ କଥା ନୁହେଁ। ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଓଭର କନଫିଡେନ୍ସଟା ଗୋଟେ ଭଲ ସୂଚନା ନୁହେଁ। ତେଣୁ ଆମେ ଟିକେ ସବୁବେଳେ ଟିକେ କମ୍ପ୍ଲାସେଣ୍ଟ ନ ହେଇକି ଆମେ ଦେଖିବା ଯେ ଆମର ଆଉ କିଛି ତ୍ରୁଟି ରହୁଛି କି, ଆଉ କୋଉଠି ଆମେ କରିପାରିବା କି, ଆମେ ଲୋକମାନଙ୍କର ବ୍ୟବହାରରେ ପରିବର୍ତ୍ତନ କେମିତି ଆଣିବା, ସ୍ଥାନୀୟ ଲୋକମାନଙ୍କର ସହଯୋଗ କେମିତି ଅଧିକ ପାଇବା, ଡାକ୍ତରଖାନାରେ ଯୋଉ ଚିକିତ୍ସା ଦିଆଯାଉଛି ସେ ଚିକିତ୍ସାର ଗୁଣାତ୍ମକ ମାନ କେମିତି ବଢେଇବା, ଯୋଉ ପେସେଣ୍ଟ ମାନେ ବା ତାଙ୍କ ଫ୍ୟାମିଲି ମାନଙ୍କର ଯୋଉ sense of despondency, sense of helplessness, ତାଙ୍କର ଯୋଉ ସେମାନେ ନିଃସହାୟ ଯେମିତି ବୋଧ ନ କରିବେ, ତାକୁ କେମିତି ଆମେ ଇମ୍ପ୍ରୁଭ କରିବା। ଅନେକ ଅନେକ ଏରିଆରେ ଆମର ଇମ୍ପ୍ରୁଭମେଣ୍ଟର ସ୍କୋପ ଅଛି।
ସାର୍, ଟିକେ ଅଟକେଇବି ଆପଣଙ୍କୁ। ଡାକ୍ତର ହରିଶ ଚୌଧୁରୀ, ଯେ ବର୍ତ୍ତମାନ ଦେଶରେ ଯଦି ତୁଳନାରେ ଆମେ ଦେଖିବା ଆକ୍ଟିଭ କେସ୍ ରାଜ୍ୟରେ 2%ରୁ କମ୍, 1.6% ଏବଂ ଓଡ଼ିଶା ହାର ଦେଶରେ ପଜିଟିଭ କେସ୍ରେ 1.86% ମଧ୍ୟ ରାଜ୍ୟରେ। ଏହି ସଂକ୍ରମଣ, ଏହି ଫିଗରକୁ ଯଦି ଆହୁରି ଆମେ କମାଇବାକୁ ଚାହିଁବା, ତାହେଲେ ବର୍ତ୍ତମାନ ପରିସ୍ଥିତିରେ କେଉଁ ଯୁଦ୍ଧ ଜିତିବାକୁ ପଡ଼ିବ, କେଉଁଭଳି ଯୁଦ୍ଧ ଲଢ଼ିବାକୁ ପଡ଼ିବ?
ଦେଖନ୍ତୁ, ଆମେ ଗତ ବର୍ଷ ଭଳି ସଟଡାଉନ ଲକଡାଉନ ପରିସ୍ଥିତିରେ ନାହୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ସବୁବେଳେ ଅପିଲ କରୁଛନ୍ତି ଯେ ଲକଡାଉନ ସଟଡାଉନକୁ ଆଭଏଡ କରିବାକୁ ହେଲେ ଆପଣମାନଙ୍କୁ ଅଧିକ ସଚେତନ ହେବାକୁ ପଡିବ ଏବଂ ପ୍ରତ୍ୟେକଟି ଘରୁ ସଚେତନତାର ବାର୍ତ୍ତା ଆରମ୍ଭ କରିବାକୁ ପଡିବ। ଓଡ଼ିଶା ଲୋକେ ଗତ ବର୍ଷ ବି ସହଯୋଗ କରିଛନ୍ତି, ଅନେକ ଲୋକଙ୍କର ଅଭିଜ୍ଞତା ବି ଅଛି ଏବଂ ଯେଉଁ ସରକାରୀ ସ୍ତରରେ ଅଫିସର ମାନେ ଅଛନ୍ତି ସେମାନଙ୍କର ବି ଅଭିଜ୍ଞତା ଅଛି। ତାକୁ ନେଇ ଏଥର ଆମେ ଚେଷ୍ଟା କରିବା କେତେ ଷ୍ଟ୍ରିକ୍ଟଲି ଆମେ ସଂକ୍ରମଣକୁ ରୋକିପାରିବା। ଯେଉଁ କଥା ବନ୍ଧୁ କହୁଥିଲେ ଯେ ଆମେ ଚିକିତ୍ସା କ୍ଷେତ୍ରରେ ଗୁଣାତ୍ମକ ମାନ କିଭଳି ଭାବେ ବଢେଇ ପାରିବା, ଅଧିକା ଅକ୍ସିଜେନ ବେଡ୍ ଏବଂ ଆଇସିୟୁ ବେଡର ବ୍ୟବସ୍ଥା ଯେଭଳି ଭାବେ ଓଡ଼ିଶା ସରକାର କରିଛନ୍ତି ତାର କେମିତି ସଫଳ ଉପଯୋଗ କରିପାରିବା, ଜନସାଧାରଣଙ୍କ ମନରେ ଭୟ ସୃଷ୍ଟି ନ ହଉ ତାକୁ ନେଇ କେମିତି ଲୋକଙ୍କୁ ଆମେ କାଉନସିଲିଂ କରିପାରିବା, ଏ ଆଗାମୀ ଦିନରେ ଆମ ପାଇଁ ଗୋଟେ ବଡ ଆହ୍ୱାନ। ଏବଂ ଗତ ବର୍ଷ ଆପଣ ଏକ୍ଜାମ୍ପଲ ଦେଖିବେ, ଯେତେବେଳେ ପ୍ଲାଜମା ଚିକିତ୍ସା ଗୋଟେ ବିକଳ୍ପ ରୂପ ନେଇଥିଲା, ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ପ୍ଲାଜମା ଆନ୍ଦୋଳନରେ ସାମିଲ ହେଇଯାଇଥିଲେ। ସେତେବେଳେ ପ୍ଲାଜମା ଆନ୍ଦୋଳନ ଓଡ଼ିଶାରେ ମଧ୍ୟ ସକ୍ସେସ ହେଇଥିଲା, ସଫଳ ହେଇଥିଲା।
ତ ଇଏ ଗୋଟିଏ ମଧ୍ୟ ଲଢ଼େଇ ପୁଣି ଥରେ ଆମକୁ ଜିତିବାକୁ ପଡ଼ିବ।
ସାମାଜିକ ସ୍ତରରେ ଆମେ କେତେ ଲୋକଙ୍କୁ ସହଯୋଗର ହାତ ବଢିବା ପାଇଁ ଆହ୍ୱାନ ଦେଇପାରିବା, ଏ ସଂକ୍ରମଣକୁ ଲଢିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର, ଗୋଟେ ଲିଡରସିପ ଦରକାର, ଯୋଉଟା କି ବରିଷ୍ଠ ନେତୃତ୍ୱ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ସହଜରେ ହେଇପାରୁଛି। ସେଇଥିପାଇଁ ଆମେ କହୁଛୁ ଯେ ଆଗାମୀ ଦିନରେ ଦ୍ୱିତୀୟ ଲହରକୁ ମଧ୍ୟ ଆମେ ଓଡ଼ିଶାର ସଫଳ ସହିତ ମୁକାବିଲା କରିବା ଏବଂ କରୋନାକୁ ପ୍ରତିରୋଧ କରିବା।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀ ଅରବିନ୍ଦ ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ, ପୂର୍ବତନ ପ୍ରଶାସନିକ ଅଧିକାରୀ। ତ ପ୍ରଶ୍ନ ହେଉଛି, ଯେଉଁଭଳି ଭାବରେ ଯେ ରାଜ୍ୟ ପୂର୍ବରୁ ଢେର ଅଭିଜ୍ଞତା ହାସଲ କରିଛି ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଲଢ଼େଇ ସମୟରେ, କିନ୍ତୁ ବର୍ତ୍ତମାନ ଗତ ବର୍ଷର ଅଭିଜ୍ଞତାକୁ ନେଇ ଢେର ଆଗକୁ ଆସୁଛି କରୋନା ଯୁଦ୍ଧ ଜିତିବାକୁ, କିନ୍ତୁ ଜନସାଧାରଣଙ୍କ ସହିତ ମଧ୍ୟ ସହଯୋଗ ରଖିବା ଏକାନ୍ତ ଜରୁରୀ।